ରାଜଧାନୀରେ ଫୋନି ରଚିଛି ପ୍ରଳୟ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ସେବା। ବିଦ୍ୟୁତ ସେବାର ପୁନରୁଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଏମିତିକି ବାହାରୁ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଅଣାଯାଇ ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତେବେ କେମିତି ଚାଲିଛି ପୁନରୁଦ୍ଧାର କାମ, ଆଉ କେତେ ଦିନ ଲାଗିବ ଏ ପୁନରୁଦ୍ଧାର କାମ, ସେ ନେଇ ୟୁନିଟ୍ 3 ଅଞ୍ଚଳର କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର କୁମାର ବସ୍ତିଆ ଏବଂ ରାଉରକେଲାରୁ ଡେପୁଟେସନରେ ଆସି କାର୍ଯ୍ୟରେ ଲାଗିଥିବା କନିଷ୍ଠ ଯନ୍ତ୍ରୀ ନାରାୟଣ ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
ଚାଲିଛି ପୁନରୁଦ୍ଧାର କାମ। କେମିତି ଭାବରେ ଯଥାଶୀଘ୍ର ଲୋକମାନେ ବିଦ୍ୟୁତ ସେବା ପାଇବେ ତା ପାଇଁ ଅନବରତ ଚାଲିଛି ଚେଷ୍ଟା। ଦିନରାତି ଏକ କରି କାମ କରୁଛନ୍ତି। ବିଶେଷ କରି କ'ଣ କ'ଣ କ୍ଷତି ହେଇଛି, ଆଉ LT line କେତେ ପରସେଣ୍ଟ ଯାଇଛି, 11 କେଭି କେତେ ପରସେଣ୍ଟ ଯାଇଛି, ଆଉ ରେଷ୍ଟୋରେସନ୍ ପାଇଁ କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ବିଶେଷ କରି ଏଇ ଯେଉଁ ମହାବାତ୍ୟା ଦ୍ୱାରା, ଏଇ ଯେଉଁ ବାତ୍ୟା ଯେଉଁ ହେଇଛି, ବହୁତ ନଷ୍ଟ ହେଇଛି ଆମର ଇଲେକ୍ଟ୍ରିକାଲ ସେକ୍ଟର। ସେ ଖାରବେଳନଗର ଏରିଆରେ ବହୁତ ନଷ୍ଟ କରି ଗଛ ପଡ଼ିକିରି ଆମର ଗୋଟେ ୟୁନିଟ୍ 2 ଫିଡର, ଯେଉଁଟା ରାମ ମନ୍ଦିର ଆମର ଯାଇଛି ଅପ୍ ଟୁ କେଉଁ ଯାଏଁ ନା HHA hotel, ଆମର ଜନପଥ, ସେଇଟା ତ ପାଖାପାଖି 50% ଡ୍ୟାମେଜ୍ କରିଦେଇଛି, ମାନେ 11 କେଭି ଲାଇନ୍। ଆଉ ପ୍ରତି ଫିଡର ବି 50% ଡ୍ୟାମେଜ୍ ହେଇଛି, ଯେଉଁଟାକି ଇଏ କିନ୍ତୁ ଏଇଟା ବହୁତ ଖୁଣ୍ଟ ଭାଙ୍ଗି ଯାଇଛି, ଡିପି ଭାଙ୍ଗି ଯାଇଛି। ଦେଖୁଛନ୍ତି ଆପଣ, ଏଇଠି ଆମର ଗୋଟେ ଡିପି ଭାଙ୍ଗି ଯାଇଛି, ଆମ ସବୁ ଅଫିସ୍ ପଛପଟେ ବି ଡିପି ଭାଙ୍ଗି ଯାଇଛି। ଆମର ପାଖାପାଖି ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି। ଆଉ LT line ତ ଆମେ 11 କେଭି କାମ ସାରିଲା ପରେ LT line ଉପରକୁ ଯିବୁ। ଆଉ LT line ବି ବହୁତ ଡ୍ୟାମେଜ୍ ହେଇଛି। ଆମେ ଯେତିକି ଯାହା ଆମେ ଯାଇକି ସର୍ଭେ କରିଛୁ, ପ୍ରିଲିମିନାରୀ ସର୍ଭେରେ ବହୁତ ଡ୍ୟାମେଜ୍ ହେଇଛି। ଆଉ ବହୁତ ଦିନ ଲାଗିବ ଏଇଟା, ମିନିମମ୍ 15 ଦିନ ଲାଗିବ ରିଷ୍ଟୋରେସନ୍ ପୁରା ଟୋଟାଲ୍ ସବୁ ଲୋକ ପାଇଲା ବେଳକୁ 15 ଦିନ ଲାଗିବ।
ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ଆପଣଙ୍କ ଅଞ୍ଚଳରେ ରହିଛି, ଖାରବେଳନଗର ଅଞ୍ଚଳରେ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ରହିଛି, ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକୁ କେବେ ସୁଦ୍ଧା ଆପଣ ଦେଇପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଇମ୍ପୋର୍ଟାଣ୍ଟ ଜାଗା ଯେଉଁଗୁଡ଼ାକ ଆମର PHD ହଉ କିମ୍ବା ଆମର କେଉଁଟା ଆମର ଅଛି, ଟେଲିଫୋନ୍ ଭବନ ଅଛି, ରେଲୱେ ଅଛି, ଆମେ ଏଇଗୁଡ଼ାକ 2-3 ଦିନ ଭିତରେ ଦେଇଦେବାକୁ ଚେଷ୍ଟା କରିବୁ।
ବାହାରୁ ବି ଆସିଛନ୍ତି, ଯେମିତିକି ଆପଣଙ୍କ ସାଥୀମାନେ ଆସିଛନ୍ତି, କେତେ ବାହାରୁ ଆସିଛନ୍ତି ଯେଉଁମାନେ କି ଆପଣଙ୍କୁ ସହଯୋଗ କରୁଛନ୍ତି। ଆଉ କିଛି ଆବଶ୍ୟକତା ରହୁଛି କି? ଆଉ କିଛି ମେକାନିଜିମର ଆବଶ୍ୟକତା?
ବହୁତ ବହୁତ ରହୁଛି, ବହୁତ। ଯେତିକି ସେ ମାନେ ଲୋକ ଅଛନ୍ତି, ମ୍ୟାନପାୱାର ଅଛନ୍ତି, ସେ ଖାଲି ଗଛ ସବୁ ଲାଇନ୍ରେ ଯେତିକି ଗଛ ପଡ଼ିଛି ସେତିକି ସଫା କରିବା କରି ଆମକୁ 2 ଦିନ ଲାଗିଲାଣି। କାଲି ଗୋଟେ ଦିନ, ଆଜି ଗୋଟେ ଦିନ, ଖାଲି ଲାଇନ୍ ଉପରେ ଯେତିକି ଆମର ପଡ଼ିଛି ଗଛ ପଡ଼ିଛି। ଆଉ ତାପରେ ଆମେ କାମ ରିଷ୍ଟୋରେସନ୍ କାମ ଆରମ୍ଭ କରିବୁ। ଯେଉଁଠି ଖୁଣ୍ଟ ବେଣ୍ଡ ହେଇଯାଇଛି, ତାର ଛିଡ଼ି ଯାଇଛି, ବହୁତ ଲୋକ ଦରକାର, ବହୁତ ଲୋକ।
ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁ କେତେ ଆସିଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ?
ଆମକୁ ସହଯୋଗ କରିବା ପାଇଁ NDRF team ଗୋଟେ ଆସିଛି, ଆଉ ଆମର ବାହାରୁ ଆସିଛନ୍ତି ରାଉରକେଲାରୁ ଗୋଟେ ଗ୍ରୁପ୍, ସିଏ 15-20 ଲୋକ ଆସିଛନ୍ତି। ଆଉ କଣ୍ଟ୍ରାକ୍ଟର ଟୋଟାଲ୍ ଏବେ 50 ଲୋକ କାମ କରୁଛନ୍ତି ଆମ ସେକ୍ସନରେ, 50 ଲୋକ।
ଆଉ ଦରକାର ଆବଶ୍ୟକତା ଅଛି କି? ଆହୁରି ଆବଶ୍ୟକତା ଅଛି କି? ଆଉ ନୂଆ ଟେକ୍ନୋଲୋଜିର କ'ଣ ଆବଶ୍ୟକତା?
ଯେତେ ଲୋକ ହେବେ ସେତେ ଶୀଘ୍ର ଆମେ କାମଟା ଶୀଘ୍ର ସାରିବା।
ବିଶେଷ କରି ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକଙ୍କୁ ମଧ୍ୟ ଏଇଠିକୁ ଅଣାଯାଇଛି। ଆସନ୍ତୁ, ଆମ ସହିତ ଅଛନ୍ତି ରାଉରକେଲାର ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ତାଙ୍କ ସହିତ ଆଲୋଚନା କରିବା। ବିଶେଷ କରି ଆପଣ ରାଉରକେଲାରେ ଥିଲେ, ଆପଣଙ୍କୁ ଡେପୁଟେସନରେ ଏଠିକି ଅଣାଯାଇଛି। ଯାହା ବୁଲୁଛନ୍ତି, ଯାହା ଦେଖୁଛନ୍ତି, କେମିତି ଭାବରେ ଦେଖୁଛନ୍ତି, ରେଷ୍ଟୋରେସନ୍ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଆଉ କେତେ ଦିନ ଲାଗିଯିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, କେତେ ଦିନ ଲାଗିବ ସେ ବିଷୟରେ ତ ଆମେ କିଛି କହିପାରିବୁ ନା। ଆମେ ତ କାଲି ଆସି ପହଞ୍ଚୁ ରାତିରେ। ଆଜି ସକାଳୁ ଆମକୁ ଏପଟେ ଏରିଆ ଆଲର୍ଟ କରାହେଇଛି। ଲୋକାଲ୍ ଯିଏ ଯିଏ ଅଛନ୍ତି ଆମକୁ ଏପଟେ ଏରିଆ ସର୍ଭେ କରିକି ଏପଟେ ଏରିଆ ଆଲର୍ଟ କରିଛନ୍ତି କାମ କରିବା ପାଇଁ, ରିଷ୍ଟୋରେସନ୍ ପାଇଁ। ଆମେ ବର୍ତ୍ତମାନ 11 କେଭି ରିଷ୍ଟୋରେସନ୍ ପାଇଁ ଚେଷ୍ଟା ଚଲେଇଛୁ, କିନ୍ତୁ ତାଙ୍କର 132 ଆଉ 33 କେଭି ଲାଇନ୍ ଏପର୍ଯ୍ୟନ୍ତ ରିଷ୍ଟୋରେସନ୍ ହେଇନି। ସେଇଟା ହେଲା ପରେ ତାପରେ 11 କେଭି ଚାର୍ଜ ହେବ।
ଯେଉଁ ଯେତିକି ଆପଣଙ୍କୁ ଚାର୍ଜ ଦିଆଯାଇଛି ସେଇ ଅଞ୍ଚଳ ଯେଉଁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଯେଉଁ 4 ନମ୍ବର ଏରିଆରେ ଅଛନ୍ତି ଆପଣ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସର୍ଭେ କଲେ, ଯେଉଁ ସର୍ଭେର ଆକଳନ କ'ଣ କହୁଛି, କେତେ ମାନେ କ୍ଷୟକ୍ଷତି ହେଇଛି ଆଉ କେମିତି ଭାବରେ କ'ଣ କରାଗଲେ ଶୀଘ୍ର ଏହାର ହେଇପାରିବ ବୋଲି?
ଆମେ ତ ରାଉରକେଲାରୁ ବର୍ତ୍ତମାନ 30ଟା ଟିମ୍ ଆସିଛୁ, ୱିଥ୍ 20 ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ବି ଏଠି ପୋଷ୍ଟିଂ ହେଇଛନ୍ତି ଡେପୁଟେସନରେ। ଆମେ ଯୁଦ୍ଧକାଳୀନ ଭିତରେ ଚାରିଆଡ଼େ ସ୍କାଟର ହେଇକି ସବୁ ଗ୍ରୁପକୁ ଆଲର୍ଟ କରାହେଇଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋରେସନ୍ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିବା ଅଞ୍ଚଳରେ କ'ଣ କ'ଣ କ୍ଷତି ଘଟିଛି? ଆପଣଙ୍କ ସର୍ଭେ କହୁଛି କ'ଣ କ'ଣ କ୍ଷତି ଘଟିଛି, 11 କେଭି କେତେ ଯାଇଛି, ଆଉ ବିଶେଷ କରି ଯେଉଁ ଟ୍ରାନ୍ସଫର୍ମର ରହିଛି ସେ କେତେ ନଷ୍ଟ ହେଇଛି?
ଆଜ୍ଞା ମୁଁ ତ ଆଜି କାଲି ଆସି ପହଞ୍ଚିଲି। ଆଜି ସକାଳେ ଯେତିକି ସର୍ଭେ ଦେଖିଲି, 11 କେଭି ଜଷ୍ଟ ଏଇ ଏରିଆ ବର୍ତ୍ତମାନ ଲୋକାଲ୍ ଜେଇଙ୍କ ସହିତ ବୁଲିକି ଦେଖିଲି, ଟ୍ରାନ୍ସଫର୍ମର ବେଶୀ କିଛି ନଷ୍ଟ ହେଇନି, କିନ୍ତୁ 11 କେଭି ପୋଲ୍ କିଛି ଡ୍ୟାମେଜ୍ ହେଇଛି, କିଛି 10% ପାଖାପାଖି ଡ୍ୟାମେଜ୍ ହେଇଛି। ପ୍ରାୟ ରିଷ୍ଟୋରେସନ୍ କାମ ୱାନ୍ ୱିକ୍ ଭିତରେ।
ସେଭଳି ଯେତିକି 10% 11 କେଭି ଯାଇଛି, LT line କେତେ ଯାଇଛି, ଆଉ ମାନେ ବିଶେଷ କରି ପୋଲ୍ କେତେ ଦରକାର ପଡ଼ିବ, କେତେ ପରସେଣ୍ଟ ପୋଲ୍ ଭଲ ଅଛି ଆଉ କେତେ ପରସେଣ୍ଟ ପୋଲ୍ ଖରାପ ଅଛି ଦରକାର ପଡ଼ିବ?
ଏପଟ ଏରିଆ ଆଜ୍ଞା ପୋଲ୍ର ସର୍ଭେ ତ ମୁଁ କହିପାରିବିନି, କାହିଁକିନା ସେଟା ଲୋକାଲ୍ ଜେଇ ଏକା କହିପାରିବେ। ଆମେ ଯେହେତୁ କାଲି ପହଞ୍ଚିଛୁ, ତ ଆମକୁ ଏରିଆ ଆଲର୍ଟ କରି କୁହାଯାଇଛି, ତ ଟୋଟାଲ୍ ସର୍ଭେ ରିପୋର୍ଟ କେବଳ ଲୋକାଲ୍ ଜେଇ କନସର୍ନ ଜେଇ ହିଁ।
ଯେତିକି ବର୍ତ୍ତମାନ ଦେଖିଲେ, କେତେ ଦିନ ଲାଗିଯିବ ରେଷ୍ଟୋରେସନ୍ ପାଇଁ ଆପଣ ଭାବୁଛନ୍ତି?
ଏଇ ୟୁନିଟ୍ 3 ରିଷ୍ଟୋରେସନ୍ଟା ପ୍ରାୟ 7 ଡେଜ୍ ଭିତରେ ମୁଁ ଦେଖୁଛି ହେଇଯାଇପାରେ। ମୋ ଆକଳନ ହିସାବରେ 7 ଡେଜ୍ ଭିତରେ ରିଷ୍ଟୋରେସନ୍ ହେଇଯାଇପାରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ରାଉରକେଲାରୁ ଆସିଛନ୍ତି, ତାଙ୍କର ଟିମ୍ ସହ ଆସିଛନ୍ତି ଏବଂ ଏହି ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେତିକି ଦେଖୁଥିଲେ ଯେ 30% ଯାହା କ୍ଷୟକ୍ଷତି ହେଇଛି, ପାଖାପାଖି 10% 11 କେଭି ମଧ୍ୟ ନଷ୍ଟ ହେଇଛି, ଆଉ କିଛି ମଧ୍ୟ LT line ଯାଇଛି ଏ ଯେଉଁଭଳି ଭାବରେ। ଆଉ ଯେହେତୁ ଦିନରାତି କାମ ହେଉଛି, ମିନିମମ୍ ଯାହା ଏକ ସପ୍ତାହ ଲାଗିଯିବ ସମ୍ପୂର୍ଣ୍ଣ ଭାବରେ ୟାକୁ ସଜାଡ଼ିବାକୁ, ଆଉ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଘରକୁ ବିଜୁଳି ଯୋଗାଇବାକୁ ପାଖାପାଖି ଏକ ସପ୍ତାହ ଲାଗିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18।